କଥା। ଗୋଟିଏ ବାଘଟିଏ ଥିଲା। ସେ ଶିକାର କରିବା ସମୟରେ ତାର ଏକ ବଡ଼ କ୍ଷତ ହୋଇଥାଏ। ବାଘକୁ ଖୁବ୍ ଯନ୍ତ୍ରଣା ହେଉଥାଏ। ଦିନେ ବାଘ ଏକ ଗଛ ମୂଳରେ ଥାଇ ଚିତ୍କାର କରୁଥାଏ। ସେହି ଗଛରେ ଗୋଟିଏ ପକ୍ଷୀଟିଏ ରହୁଥାଏ। ବାଘର ସ୍ୱର ଶୁଣି ସେ ଆସି ସେଠାରେ ପହଞ୍ଚିଲା ଓ କହିଲା,
ଆରେ, ତମେ ଏଠାରେ ଏପରି କାହିଁକି ଚିତ୍କାର କରୁଛ? ମୁଁ ଶାନ୍ତିରେ ଟିକେ ଶୋଇ ମଧ୍ୟ ପାରୁନାହିଁ।
ମୋର ଏଇ କ୍ଷତ ପାଇଁ ଏହା ଖୁବ୍ ଯନ୍ତ୍ରଣାଦାୟକ। ମୁଁ ଏହାଠାରୁ ମୁକ୍ତି ମଧ୍ୟ ପାଇପାରୁନାହିଁ।
ବାଘର ଏହିପରି କଥା ଶୁଣି ପକ୍ଷୀଟିକୁ ତା ଉପରେ ଦୟା ଆସିଗଲା। ସେ ଯାଇ କିଛି ପତ୍ରର ରସ ଆଣି ତା କ୍ଷତରେ ପକାଇଲା ଓ କହିଲା,
ଏହିପରି କିଛି ଦିନ ନିୟମିତ ଭାବରେ ଏହି ରସକୁ କ୍ଷତରେ ପକାଇଲେ ଏହା ଠିକ ହୋଇଯିବ।
ମୋତେ ଖୁବ୍ ଆରାମ ଲାଗୁଛି। ଧନ୍ୟବାଦ। ମୁଁ ପୁଣି କାଲି ରସ ପକେଇବାକୁ ଆସିବି।
ଏହାପରେ ବାଘଟି ପ୍ରତିଦିନ ରସ ପକେଇବା ପାଇଁ ଆସିଲା ଓ ଏହି ମଧ୍ୟରେ ଦୁହିଁଙ୍କର ବନ୍ଧୁତା ମଧ୍ୟ ସୁଦୃଢ଼ ହୋଇଗଲା ଓ ଏବେ ବାଘ ଓ ପକ୍ଷୀ ଦୁହେଁ ଭଲ ମିତ୍ର ହୋଇସାରିଥିଲେ। ଜଣେ ଅନ୍ୟ ଜଣଙ୍କ ବିପଦ ସମୟରେ ମଧ୍ୟ ସାହାଯ୍ୟ କରୁଥିଲେ।
ଆରେ, ତମେ କେମିତି ଅଛ?
ମୁଁ ଠିକ୍ ଅଛି। ଆଉ ତୁମ ଖବର କଣ?
ତମ ପରି ମିତ୍ର ଯାହାର ଅଛି, ତାର କେବେ କିଛି ଖରାପ ହୋଇପାରିବ?
ଏହିପରି ସେମାନେ ଖୁସିରେ ରହୁଥିଲେ। କିଛି ଦିନ ବିତିଗଲା। ଦିନେ ବାଘର ପୁରୁଣା ମିତ୍ର ବିଲୁଆ ଜଙ୍ଗଲକୁ ଫେରିଲା ଓ ବାଘ ପାଖକୁ ଆସି କହିଲା,
ମିତ୍ର, କେମିତି ଅଛ? ଅନେକ ଦିନ ପରେ ତୁମକୁ ଦେଖି ଖୁବ ଆନନ୍ଦ ଲାଗୁଛି।
ମୁଁ ଭଲ ଅଛି। ତମେ ପୁଣି ଫେରିଆସିବା ଦେଖି ମୁଁ ଆହୁରି ଅଧିକ ଭଲ ହୋଇଗଲି ମିତ୍ର।
ଏହିପରି ଦୁଇ ମିତ୍ର ବସି କଥାବାର୍ତ୍ତା ହେଉଥାନ୍ତି। ଏହି ସମୟରେ ସେଠାରେ ପକ୍ଷୀଟି ଆସି ପହଞ୍ଚିଲା ଓ କହିଲା,
ଆରେ ମିତ୍ର, ଇଏ କିଏ?
ଆସ ମିତ୍ର, ମୁଁ ତମକୁ ପରିଚୟ କରେଇ ଦିଏ। ଇଏ ହେଉଛି ମୋ ପୁରୁଣା ମିତ୍ର ବିଲୁଆ। ବିଲୁଆ, ଇଏ ହେଉଛି ମୋର ନୂଆ ଖାସ ଓ ସବୁଠାରୁ ପ୍ରିୟ ମିତ୍ର ପକ୍ଷୀ।
ତୁମକୁ ଦେଖି ଖୁସି ଲାଗିଲା। ମୁଁ ମଧ୍ୟ ତୁମକୁ ଭେଟି ଖୁସି। ମିତ୍ର, ମୁଁ ତୁମକୁ ମୋ ସହ ନବାକୁ ଆସିଛି। ତୁମେ ଏବେ ମୋ ସହ ଚାଲ।
ଆରେ, କଣ ହୋଇଛି?
ତୁମେ ଚାଲ, ମୁଁ ତୁମକୁ ବାଟରେ ସବୁ କହିବି।
ଏହାପରେ ବାଘ ଓ ପକ୍ଷୀ ଦୁହେଁ ଚାଲିଗଲେ ଓ ଏହା ଦେଖି ବିଲୁଆକୁ ଭଲ ଲାଗିଲା ନାହିଁ। ସେ କହିଲା,
ମୁଁ ଏତେ ଦିନ ପରେ ଫେରିଛି, ବାଘକୁ ମୋ ସହ କଥା ହୋଇ ମୋର ବିଗତ ଦିନ ବିଷୟରେ ଶୁଣିବାଠୁ ତା ସହ ଯିବା ଜରୁରୀ ଲାଗିଲା।
ଏହା କହି ବିଲୁଆ ଦୁଃଖୀ ହେଲା ଓ ଏହାପରେ ଏହିପରି ବାରମ୍ବାର ହେଲା। ପକ୍ଷୀ ଆସିଲେ ବାଘଟି ବିଲୁଆକୁ ଆଡ଼ କରି ପକ୍ଷୀକୁ ପ୍ରାଧାନ୍ୟ ଦେଉଥିଲା।
ଆଉ ବିଲୁଆ ଭାଇ, ସେଦିନ ଆମ କଥା ଅଧା ରହିଯାଇଥିଲା। କୁହ, କଣ କହୁଥିଲ? ସେ ମୁଁ କହୁଥିଲି, ବାଘ ଭାଇ, ସେସବୁ ଛାଡ଼, ଆସ ମୋ ସହ, ଶୀଘ୍ର କର।
ଏହା ଦେଖି ବିଲୁଆଟି ରାଗି ଯାଇ କହିଲା,
ନାଇଁ, ମୋ ସାଙ୍ଗ ମୋର ଥିଲା ଓ ମୋର ରହିବ। ସେ ପକ୍ଷୀ ଆମ ମଝିରେ ପଶି ଆସିଛି, ତାକୁ ମୁଁ କାଲି ଫୋପାଡ଼ି ଦେବି ଓ ପୁଣି ଆମେ ଦୁହେଁ ସାଙ୍ଗ ହୋଇ ରହିବୁ, ଠିକ ପୂର୍ବ ପରି।
ଏହାପରେ ସେ ମୌକା ଅପେକ୍ଷାରେ ରହିଲା, କେମିତି ସେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବ। ଏହିପରି ଦିନ ବିତୁଥାଏ। ଦିନେ ପକ୍ଷୀଟି ଆସି ବାଘ ଓ ବିଲୁଆଙ୍କୁ କହିଲା,
ମିତ୍ର, ମୁଁ କହିବାକୁ ଆସିଥିଲି ଯେ ମୋ ଅଣ୍ଡାରୁ ଆଜି ଛୁଆ ବାହାରିଛନ୍ତି। କ୍ଷମା କରିବ, ମୁଁ ମୋ ଅଣ୍ଡା ଦେବା କଥା ତୁମକୁ କହିନଥିଲି।
କିଛି କଥା ନାହିଁ ମିତ୍ର। ନୂଆ କୁଣିଆମାନଙ୍କ ପାଇଁ ତୁମକୁ ବଧେଇ।
ଧନ୍ୟବାଦ। ମୁଁ ଆଜିଠୁ ତାଙ୍କ ପାଇଁ ବ୍ୟସ୍ତ ହେବାକୁ ଯାଉଛି। ମୁଁ ଆସୁଛି।
ପକ୍ଷୀଟି ଯିବା ପରେ ବିଲୁଆ ଭାବିଲା,
ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ଏଇଟା ହିଁ ଠିକ ମୌକା।
ଏହା ଭାବି ସେ ବାଘକୁ କହିଲା,
ମିତ୍ର, ମୋର କହିବା ତ ଉଚିତ ନୁହଁ, କିନ୍ତୁ ମତେ ଲାଗୁଛି ଯେ ପକ୍ଷୀ ତୁମକୁ ବିଶ୍ୱାସ କରୁନାହିଁ।
ନାଇଁ ନାଇଁ, ସେ ମୋର ପ୍ରିୟ ମିତ୍ର। ତା ବିଷୟରେ ଏପରି କୁହ ନାହିଁ।
ଦେଖ, ତୁମେ ତାକୁ କେତେ ସ୍ନେହ କରୁଛ, ହେଲେ ସିଏ ତାର ଅଣ୍ଡା ଦେବା କଥା ମଧ୍ୟ ତୁମକୁ କହିନଥିଲା। ସେ ତ ପ୍ରତିଦିନ ତୁମକୁ ଦେଖା କରୁଛି, କିନ୍ତୁ ଅଣ୍ଡା ଦେବା କଥା କହିଲା ନାହିଁ।
ତୁମେ ଠିକ କହିଛ। ସେ ଆସୁ, ମୁଁ ତାକୁ ପଚାରିବି।
ଆରେ ନାଇଁ ନାଇଁ ମିତ୍ର, ସେ କିଛି ମିଛ କଥା କହିଦେବ। ବରଂ ତୁମେ ତାଠୁ ସତର୍କ ରହିବାଟା ହିଁ ଭଲ ହେବ।
ତୁମେ ଠିକ କହୁଛ। ମୁଁ ଏହା ହିଁ କରିବି।
ଏହାପରେ ବିଲୁଆଟି ପକ୍ଷୀ ପାଖକୁ ଯାଇ କହିଲା,
ପକ୍ଷୀ, ମୁଁ ତୁମର ଶୁଭଚିନ୍ତକ ପରି ଗୋଟିଏ କଥା କହିବି, ରଖିବ? କଣ କୁହ ନା। ତୁମେ ଆଉ ଏକ ସୁରକ୍ଷିତ ସ୍ଥାନ ଦେଖି ତୁମ ପିଲାମାନଙ୍କୁ ନେଇ ଚାଲିଯାଅ। କଣ ପାଇଁ? ଏଠାରେ
ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଦେଲା ଓ ଏବେ ସେ ଦୁହିଁଙ୍କ ମିତ୍ରତା ପୁରା ଭାଙ୍ଗି ସାରିଥିଲା। ଓ ବିଲୁଆଟି ତା ଗାତ ପାଖେ ବସି ତା ଜିଦ୍ର ଖୁସି ମନଉଥାଏ ଓ ତା ଗୁଣ ଗାଉଥାଏ।
ମୋ ସାଙ୍ଗ ମୋର ଥିଲା ଓ ମୋର ରହିବ। କାଲିର ପକ୍ଷୀ, ମୋ ସାଙ୍ଗକୁ ମୋଠୁ ଛଡ଼େଇବୁ? ଦେଖିଲୁ କେମିତି ଦୁହିଁଙ୍କୁ ଅଲଗା କରିଦେଲି।
ଏହି ସବୁ କଥା ତାକୁ ଭେଟିବାକୁ ଆସିଥିବା ବାଘଟି ଶୁଣିନେଲା ଓ ରାଗି ଯାଇ କହିଲା,
ତୁ ଦୁଷ୍ଟ, ଆମର ଏତେ ଭଲ ବନ୍ଧୁତାକୁ ଭାଙ୍ଗିଦେଲୁ। ମୁଁ ତୋତେ ଛାଡ଼ିବିନି।
ଏହା କହି ସେ ବିଲୁଆକୁ ମାରିଦେଲା ଓ ଯାଇ ପକ୍ଷୀକୁ ସବୁ ସତ କଥା କହିଲା ଓ ପକ୍ଷୀଟି କହିଲା,
ମୋତେ କ୍ଷମା କରିଦିଅ ମିତ୍ର, ମୁଁ ତୁମ ଉପରେ ଭରସା ନ କରି ବିଲୁଆ କଥାରେ ଭରସା କଲି।
ନାଇଁ, ମୋର ମଧ୍ୟ ସିଧାସଳଖ ଆସି ତୁମ ସହ କଥା ହେବାର ଥିଲା।